ଭାରତୀୟ ଜନତା ପାର୍ଟିର ନେତାମାନେ ଦେବଗଡ଼ରେ ଯେତେବେଳେ 2000 ଇଲେକ୍ସନ ଥିଲା, ସେତେବେଳେ ପ୍ରଚାର ପ୍ରସାରରେ ସେମାନେ ବହୁତ କଥା କହିଥିଲେ। ସେମାନେ କହିଥିଲେ ଯେ ଦେବଗଡ଼ ଗୋଟେ ଫୁଡ ପ୍ରୋସେସିଂ କ୍ଲଷ୍ଟର ଗୋଟେ ଦେବଗଡ଼ରେ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେବଗଡ଼ ଜିଲ୍ଲାରେ ଆମ୍ବ ହଉ, ଲିଚୁ ହଉ, ପନିପରିବା ହଉ, ହର୍ଟିକଲଚରର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ସେତେବେଳେ ତାଙ୍କର ସାଂସଦ ପ୍ରାର୍ଥୀ ଥିଲେ ଯିଏ ଏବେ ସାଂସଦ ନୀତିଶ ଗଙ୍ଗଦେବ, ସେ କହିଲେ ଯେ ଆପଣ ଯଦି ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସରକାର ଆଣୁଛନ୍ତି ତ ଦିଲ୍ଲୀରୁ ଫଣ୍ଡସ୍ ଅଟକିବନି, ଦେବଗଡ଼ରେ ଗୋଟେ ବହୁତ ବଡ଼ ଫୁଡ ପ୍ରୋସେସିଂ କ୍ଲଷ୍ଟର ହେବ, ଦେବଗଡ଼ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେବ। ଆଉ ଆପଣମାନେ ଜାଣିଛନ୍ତି ଯେ ତାଲଚେର ବିମଲାଗଡ଼ ରେଲ ଲାଇନକୁ 2 ବର୍ଷ ଭିତରେ ସେମାନେ କମ୍ପ୍ଲିଟ୍ କରିବେ କହିଥିଲେ। ତ ସେଥିପାଇଁ 2019ରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ, ବଡ଼ ନେତାମାନେ ଦେବଗଡ଼ରେ ଯାଇକି ଯେଉଁ ପ୍ରମିସେସ୍ ରଖିଥିଲେ ଯେ ଗୋଟେ ବଡ଼ ଫୁଡ ପ୍ରୋସେସିଂ କ୍ଲଷ୍ଟର ହେବ, ଚାଷୀମାନେ ଏଠି ମାଲିକ ହେବେ, ଚାଷୀମାନେ ଏଠି ଫୁଡ ପ୍ରୋସେସିଂ କ୍ଲଷ୍ଟରରେ ଯେଉଁ ଛୋଟ ଛୋଟ ୟୁନିଟ୍ ହେବ, ସେ ୟୁନିଟ୍ର ଚାଷୀମାନେ ସେଠି ମାଲିକ ହେବେ। ମୁଁ କହି ରଖିବାକୁ ଚାହେଁ ଯେ ମନଗଢ଼ା କାହାଣୀ ହଉ, ଓଡ଼ିଶା ଲୋକଙ୍କୁ ଭୁଅଁ ବୁଲେଇବା ହଉ, ଓଡ଼ିଶାର ସ୍ୱାର୍ଥ ରକ୍ଷା ନ କରିକି, ସ୍ୱାର୍ଥ ହିତରେ କାମ ନ କରିକି ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେଇ ଆସିବାରେ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ପ୍ରମିସେସ୍, ଆପଣ 9 ବର୍ଷ ସରକାର ହେଇଗଲାଣି, ଆପଣମାନେ ଦେଖୁଥିବେ ବଡ଼ ଭାଇ ଗୌତମ ବୁଦ୍ଧ ଦାସ ଯେମିତି ଏନ୍ଏଚ୍ ବିଷୟରେ କହିଲେ, ତ ସେଭଳିଆ ଆପଣଙ୍କର ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଗୋଟେ ହବ୍ ହବ ଦେବଗଡ଼, ସେଟା ସେମାନେ କହିକି ଆସିଥିଲେ। ଆଉ ସେଥିପାଇଁ ଓଡ଼ିଶା ନେତାମାନେ ସବୁବେଳେ ଯେତେବେଳେ ଇଲେକ୍ସନ୍ସ ଆସେ, ସେମାନେ ବହୁତ ବଡ଼ ପ୍ରମିସେସ୍ ରଖନ୍ତି। ତ ଯେମିତି ଭାଇ କହିଲେ ଯେ ଏନ୍ଏଚ୍ ଆପଣଙ୍କର ଯେଉଁ ଇକୋନୋମିକ୍ କରିଡର, ଯେଉଁଟା ସମ୍ବଲପୁରରୁ ପାରାଦୀପ, ଆଉ ଗୋଟେ ସମ୍ବଲପୁରରୁ ରାଞ୍ଚି, ଏଣ୍ଟାୟାର ଇଣ୍ଡିଆରେ ଯେତେବେଳକୁ ଏନ୍ଏଚ୍ର ଡେଭଲପମେଣ୍ଟ ହେଉଛି, ଷ୍ଟେଟ୍ ହାଇୱେ ଏନ୍ଏଚ୍କୁ ବଢ଼ୁଛି, ସେ ଜାଗାରେ ଆମେ ଦେଖୁଛେ ଯେ ଯେଉଁ କନଭର୍ସନ୍ ରେଟ୍ ଆପଣ ଯେଉଁ ଏଣ୍ଟାୟାର ଇଣ୍ଡିଆରେ ଯଦି ଆପଣ ଷ୍ଟେଟ୍ ହାଇୱେକୁ ନ୍ୟାସନାଲ ହାଇୱେ କନଭର୍ସନ୍ ରେଟ୍ ଦେଖିବେ, ଓଡ଼ିଶାରେ one of the poorest conversion rate.
4 ବର୍ଷ ଭିତରେ ଗୋଟିଏ ବି ନ୍ୟାସନାଲ ଷ୍ଟେଟ୍ ହାଇୱେ ଓଡିଶାରେ କନଭର୍ଟ ହେଇନାହିଁ ନ୍ୟାସନାଲ ହାଇୱେ।
ଆଉ ଯଦି ଆପଣ କମ୍ପେୟାର କରିବେ, ମହାରାଷ୍ଟ୍ର ହେଇଯାଉ, ଗୁଜୁରାଟ ହେଇଯାଉ, ଉତ୍ତରପ୍ରଦେଶ ହେଇଯାଉ, ଯେଉଁ state highway into national highway conversion rate ଓଡ଼ିଶାରେ ସବୁଠୁ କମ୍। ତ ସେଥିପାଇଁ ଆମେ କହି ରଖିବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟି ନେତାମାନେ 2019ରେ ଯେଉଁ ପ୍ରମିସେସ୍ ଦେଇଥିଲେ, ସେ ନ୍ୟାସନାଲ ହାଇୱେ ହେଇଯାଉ, ଫୁଡ ପ୍ରୋସେସିଂ ପ୍ଲାଣ୍ଟ ହେଇଯାଉ, ସେଗୁଡ଼ାକୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କେତେଟା ସେମାନେ ପ୍ରମିସେସ୍ ଆଜି ଫୁଲଫିଲ୍ ହେଇଛି। ତ ସେଥିପାଇଁ ଆମର ପ୍ରଶ୍ନ ରହୁଛି ଭାରତୀୟ ଜନତା ପାର୍ଟିଙ୍କ ଲିଡର୍ସକୁ, ସେମାନେ ଯେଉଁ ଆଠ ଆଠଟି ସାଂସଦ ଯାଉଛନ୍ତି, ସେମାନେ ଦିଲ୍ଲୀରେ ତାଙ୍କର ସାଂସଦ ଭିତରେ ହଉ କି ତାଙ୍କ ମିନିଷ୍ଟର୍ସଙ୍କ ପାଖରେ ହଉ, ସେମାନଙ୍କ ପାଟି ଖୋଲୁନାହାନ୍ତି। ଓଡ଼ିଶାକୁ ଯେଉଁ ଆଗକୁ ନେବା ପାଇଁ ସେମାନଙ୍କ ଯେଉଁ ପ୍ରୟାସ, ସେ ନ୍ୟାସନାଲ ହାଇୱେ ହେଇଯାଉ, ଫୁଡ ପ୍ରୋସେସିଂ କ୍ଲଷ୍ଟର ହେଇଯାଉ। ଆଉ ଗୋଟେ କଥା ମୁଁ ଏଠି କହୁଛି, ଗୌତମ ବୁଦ୍ଧ ଭାଇ ସେତେବେଳେ ଇଲେକ୍ସନ୍ସରେ କାମ କରୁଥିଲେ, ପଞ୍ଚାୟତ ଇଲେକ୍ସନରେ ପାଞ୍ଚଟି ପଞ୍ଚାୟତ ଭୋଟ ଦେବଗଡ଼ରେ ଭୋଟ ଦେବେନି ବୋଲି କହିଲେ, ଭୋଟ ବର୍ଜନ କଲେ।
ଦେବଗଡ଼ରେ।
ସେଠି telecom ministry is under Government of India. ଯେତିକି ଟେଲିଡେନ୍ସିଟି ହେବା କଥା ଓଡ଼ିଶାରେ, ଯେତିକି ଆଜି କୋଭିଡରେ ଦେଖିବେ ଯେଉଁ ଟେଲିଫୋନ ନଥିବା ସେବାରୁ, ଇଣ୍ଟରନେଟ୍ ନଥିବାରୁ ବହୁତ ପିଲା କୋଉ ଭଳିଆ ଅସୁବିଧା ହେଲେ, ସେଠି ରାଜ୍ୟ ସରକାରଙ୍କର ନେତୃତ୍ୱରେ, ରାଜ୍ୟ ସରକାରଙ୍କର ଇଣ୍ଟରଭେନସନରେ ସେଠି ଯେତେବେଳେ ଗୋଟେ ଟେଲିଫୋନ ଟାୱାର ଲାଗିଲା, ସେ ପାଞ୍ଚଟି ପଞ୍ଚାୟତ ସେତେବେଳେ ଯାଇକି ଭୋଟ ଦେଲେ। ତ ସେଥିପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ମିନିଷ୍ଟ୍ରି ରହୁଛି, ସେଟା ହାଇୱେ ହେଇଯାଉ, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଇଯାଉ, ଆପଣ ଟେଲିକମ୍ ହେଇଯାଉ, ଏଇସବୁ ଜିନିଷରେ ଯେଉଁଭଳିଆ ଅବହେଳା କରିକି ଆସୁଛନ୍ତି, ତାକୁ ଆଗାମୀ ଦିନରେ ଓଡ଼ିଶାବାସୀମାନେ ଯେଉଁଭଳିଆ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଭବିଷ୍ୟତରେ ବି ସେଇଭଳିଆ କଡ଼ା ଜବାବ।